କେମିତି ଲାଗୁଛି ମାମା?
ୟମି ଲାଗୁଛି।
କେତେ ୟମି? ସବୁ ଫିନିଶ କରିବ? ଓକେ, ଫିନିଶ କରିଦିଅ।
ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଉଛି ପାଳଙ୍ଗ ଅଣ୍ଡା ଭୁଜିଆ। ଏଇଟା ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଯେଉଁମାନେ ଡାଏଟ୍ କରୁଛନ୍ତି, ସେମାନେ ବି ୟାକୁ ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ୟା ପାଇଁ କ'ଣ କ'ଣ ଦରକାର ଦେଖିନେବା। ପ୍ରଥମେ ଆମେ ଗୋଟେ ବିଡ଼ା ପାଳଙ୍ଗ ନେବା, ତାପରେ 2ଟା ଅଣ୍ଡା ନେଇଯିବା, ତାପରେ ଗୋଟେ ଟମାଟୋ ନେବା ଆଉ ଗୋଟେ ପିଆଜ ନେବା। ତାକୁ ନେଇକି ଆମେ ଚପ୍ କରି ନେବା ସବୁକୁ, ଆଉ ଅଣ୍ଡାକୁ ଭାଙ୍ଗିକି ଭଲରେ ଫେଣ୍ଟି ନେବା। ମୁଁ ଚପର ସାହାଯ୍ୟରେ ସବୁକିଛି ଚପ୍ କରୁଛି। ଆପଣ ଚାହିଁଲେ ନାଇଫ୍ରେ ବି ଚପ୍ କରିପାରିବେ, କିନ୍ତୁ ଟାଇମ୍ ଯଦି ନାହିଁ ଆପଣଙ୍କ ପାଖରେ, ଆପଣ ଚପର ସାହାଯ୍ୟରେ କରିବାଟା ବହୁତ ଇଜି ହେବ, ଜଲ୍ଦି ବି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଚପ୍ କରିନେଇଛି। କେତେ ଭଲରେ ଚପ୍ ହେଇଯାଇଛି ପିଆଜ ଗୁଡ଼ା। ତ ଆପଣ ଚାହିଁଲେ ଏମିତି ବି କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ନେଇଯିବା। ସେ ପ୍ୟାନ୍ରେ ଆମେ ସୋରିଷ ତେଲ ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ରେ ବି କରିପାରିବେ। ସୋରିଷ ତେଲ ନେଇଯିବା। ତେଲ ଭଲରେ ଗରମ ହେଇଗଲା ପରେ ଚପ୍ କରି ରଖିଥିବା ଗୋଟେ ପିଆଜକୁ ମୁଁ ଏଟାରେ ଦେଇଦେଉଛି। ଏ ପିଆଜଟାକୁ ଭଲରେ ନରମ ହେଇଗଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତାପରେ ସେଥିରେ ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ସେଥିରେ ପାଳଙ୍ଗକୁ ଆଡ଼୍ କରିଦେବା। ଆମେ ଆମ ପରିମାଣରେ ଯେତିକି ଆମେ ପାଳଙ୍ଗ ନେଇଥିବା, ତାକୁ ଆଡ଼୍ କରିଦେଲେ। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ପାଳଙ୍ଗ ଏମିତିରେ ବି ଆଇରନ୍ ଭାଗ ଅଛି, ତ ଲୁଣ କମ୍ ଦେବେ। ଲୁଣ ଦେଇ ସାରିଲା ପରେ ତାକୁ ଆମେ ଗୋଳେଇ ନେବା। କିଛି ସମୟ ହାଲକା ଗୋଳେଇ ନେବା। ତାପରେ ସେଥିରେ ଆମେ ରଖିଥିବା ଅଣ୍ଡାଟାକୁ ଦେଇଦେବା। ଅଣ୍ଡାଟା ଦେଇକି ଆମେ ହାଲକା ତାକୁ ଗୋଳେଇବା। ଗୋଳେଇଲା ପରେ ଟିକେ ହାଲକା ହେଇ ଆସିଲେ ଟିକେ ସମୟ ଛାଡ଼ିଦେବା, ପୁଣି ଟିକେ ଗୋଳେଇବା। ହାଲକା ଟିକେ ହେଇ ଆସିଲେ ପୁଣି ତାକୁ ଟିକେ ସମୟ ଛାଡ଼ିଦେବା। ଏମିତି କରି କରି ଗୋଳେଇବା। ଗୋଳେଇକି ଶେଷ ପର୍ଯ୍ୟନ୍ତ ଏମିତି କରିବା। ଏଇଟା ବହୁତ ଜଲ୍ଦି ହେଇଯାଏ, କିଛି ଟାଇମ୍ ଲାଗିବନି, ବହୁତ ଜଲ୍ଦି ଏଇଟା ହେଇଯାଏ। ତ ଏଇଟାକୁ ଆମେ ବେଶୀ ଟାଣ କରିକି ଭାଜିବାନି, ହାଲକା ନରମ ନରମ ହିଁ ରଖିବା। ଏଇଟାରେ ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ଦେଇପାରିବେ, ନହେଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକିନା ଦେଇପାରିବେ। ଏଇଟା ମୁଁ ଝିଅ ପାଇଁ ବନାଉଛି, ତ ସେଥିପାଇଁ ମୁଁ ଏଇଟାରେ ଗୋଲମରିଚ ଗୁଣ୍ଡ କି ଲଙ୍କା କିଛି ଦେଉନି। ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ଏବେ ପ୍ରସ୍ତୁତ ହେଇଗଲା, କେତେ ଭଲ ଦେଖାଯାଉଛି। ଆପଣ ଏମିତି ବନାନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଗୋଟେ କମେଣ୍ଟ ଦିଅନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।